ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ମତଦାନ ପାଇଁ ପଟ୍ଟାମୁଣ୍ଡାଇରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ସମସ୍ତ ବୁଥରେ ପ୍ରିଜାଇଡିଂ ଅଧିକାରୀ ପହଞ୍ଚି ସାରିଲେଣି। ଆଜି ସକାଳୁ ସେକ୍ଟର ଅଧିକାରୀ ବାଲାଟ ପେପର ଓ ଅନ୍ୟାନ୍ୟ ଜରୁରୀ ସାମଗ୍ରୀ ଧରି ବିଭିନ୍ନ ବୁଥରେ ପହଞ୍ଚିଛନ୍ତି। ପଟ୍ଟାମୁଣ୍ଡାଇ ବ୍ଲକର 31ଟି ପଞ୍ଚାୟତର 422ଟି ବୁଥରେ ମତଦାନ ହେବ। ନିର୍ବାଚନ ସରିବା ପରେ ସ୍ଥାନୀୟ ମନ୍ମଥନାଥ ଉଚ୍ଚ ବିଦ୍ୟାଳୟରେ ଷ୍ଟ୍ରଙ୍ଗ ରୁମ୍ର ବ୍ୟବସ୍ଥା କରାଯାଇଛି। ଏନେଇ ନିର୍ବାଚନ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ପଟ୍ଟାମୁଣ୍ଡାଇ ପ୍ରତିନିଧି ପ୍ରଦୋଷ ବିଶ୍ୱାଳ।
ଆସନ୍ତାକାଲି ପଟ୍ଟାମୁଣ୍ଡାଇରେ ତୃତୀୟ ପର୍ଯ୍ୟାୟରେ ଆରମ୍ଭ ହେବାକୁ ଯାଉଛି ମତଦାନ। ସେଥିପାଇଁ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ କରିସାରିଛି। ଯେଉଁମାନେ ସେକ୍ଟର ଅଫିସର ଅଛନ୍ତି, ସେମାନଙ୍କ ମାଧ୍ୟମରେ ବର୍ତ୍ତମାନ ବାଲାଟ ପେପର ସବୁ ବୁଥରେ ପହଞ୍ଚି ସାରିଛି। ଆମ ସହିତ ଅଛନ୍ତି ଯିଏ ନିର୍ବାଚନ ଅଧିକାରୀ ଯିଏ ଅଛନ୍ତି ପଟ୍ଟାମୁଣ୍ଡାଇରେ, ଆମେ ତାଙ୍କ ସହିତ ସିଧା ଆଲୋଚନା କରିବା କ'ଣ ରହିଛି ପ୍ରଶାସନିକ ସ୍ତରରେ ପ୍ରସ୍ତୁତି। ସାର୍, ପ୍ରଶାସନିକ ସ୍ତରରେ କ'ଣ ପ୍ରସ୍ତୁତି ରହିଛି, କିଭଳି ବାଲାଟ ପେପର ପଠାଯାଉଛି?
ଗତକାଲି ଆମର ପୋଲିଂ ପର୍ସନାଲ ମାନେ କନିକାରେ ଭୋଟ ସାରି ଆମ ପାଖରେ କାଲି ଆସି ପହଞ୍ଚିଲେ ରାତିରେ। ରାତି ସୁଦ୍ଧା ଆମେ ତାଙ୍କୁ ପ୍ରତ୍ୟେକ ବୁଥରେ ପହଞ୍ଚାଇ ଦେଇଛୁ। ଆଜି ସକାଳୁ 6ଟାରୁ ଆମେ ସେକ୍ଟର ଅଫିସରଙ୍କ ମାଧ୍ୟମରେ ସମସ୍ତ ମ୍ୟାଟେରିଆଲ ୱିଥ୍ ବାଲାଟ ପେପର ତାଙ୍କ ନିକଟକୁ ପହଞ୍ଚାଇବାର ବ୍ୟବସ୍ଥା କରୁଛୁ। ପ୍ରାୟ ଆମର ସରିଗଲାଣି, ଆଉ 2ଟା ଜିପିର ବାକି ଅଛି। 2ଟା ଜିପିର ଏବେ ଆସି ପହଞ୍ଚିଗଲେଣି, ସେମାନେ ନେବେ। ଆମର ଏଠି 422ଟି ବୁଥ୍ ହେଇଛି, 309ଟି ଜାଗାରେ ଆମର ସେଣ୍ଟର କରାଯାଇଛି ଏବଂ ସରପଞ୍ଚ ପ୍ରାର୍ଥୀ ଭାବରେ 142 ଜଣ ପ୍ରତିଦ୍ୱନ୍ଦିତା କରୁଛନ୍ତି, ସଭ୍ୟ 107 ଜଣ ପ୍ରତିଦ୍ୱନ୍ଦିତା କରୁଛନ୍ତି।
ଯେତେବେଳେ ବାଲାଟ ସରିବ, ନିର୍ବାଚନ ସରିବ, ବାଲାଟ ଯେତେବେଳେ ଆସିବ ଷ୍ଟ୍ରଙ୍ଗ ରୁମ୍କୁ, ଷ୍ଟ୍ରଙ୍ଗ ରୁମ୍ କୋଉଠି ବ୍ୟବସ୍ଥା କରାଯାଇଛି, କିପରି ବ୍ୟବସ୍ଥା କରାଯାଇଛି?
ଷ୍ଟ୍ରଙ୍ଗ ରୁମ୍ ଆମର ସ୍ଥାନୀୟ ଏମ୍ଏନ୍ ହାଇସ୍କୁଲଠାରେ ବ୍ୟବସ୍ଥା କରାଯାଇଛି ଆଉ ପୋଲିସ ସିକ୍ୟୁରିଟି ମାଧ୍ୟମରେ ଯାହା ନିୟମ ଅଛି କମିଶନରଙ୍କର, ସେ ନିୟମ ଅନୁସାରେ ଆମେ ପ୍ରସ୍ତୁତ ସାରି ଦେଇଛୁ।
ତ ଯେଉଁ ରହିଛି ସେନ୍ସିଟିଭ ବୁଥ୍ କଥା କହିବା ଯଦି ଆମେ ରହିଛି, ସେଠି କିପରି ପ୍ରକାର ବ୍ୟବସ୍ଥା କରାଯାଇଛି?
ସେଠି ପୋଲିସ ପ୍ରଶାସନକୁ ଆମେ ଦାୟିତ୍ୱ ଦେଇଛୁ। ପୋଲିସ ପ୍ରଶାସନ ସହିତ ଆମର ମାଜିଷ୍ଟ୍ରେଟ୍ ମୁତୟନ ହେଇଛନ୍ତି। ଏଟା ଜିଲ୍ଲା ପ୍ରଶାସନ ପୁରା ସ୍ଥିର କରିଛନ୍ତି। ଗୋଟେ ମାଷ୍ଟର ପ୍ଲାନ୍ ଆମର ପ୍ରସ୍ତୁତ ହେଇଛି। ମାଷ୍ଟର ପ୍ଲାନ୍ ମାଧ୍ୟମରେ ଆମେ ଯେମିତି ଯାହା ହେବ ବ୍ୟବସ୍ଥା କରିବୁ।
କିଛି ଜାଗାରେ ସିସିଟିଭି କ୍ୟାମେରା ଲାଗିଛି କି ସାର୍?
ନା, କୌଣସି ବୁଥରେ ସିସିଟିଭି କ୍ୟାମେରା ଲାଗିନି, କିନ୍ତୁ ଆମର ଯେଉଁ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି ଆଉ ରିସିଭିଂ ସେଣ୍ଟର ଅଛି, ସେଠି ଆମେ ସିସିଟିଭିର ବ୍ୟବସ୍ଥା କରିଛୁ।
ନିଶ୍ଚିତ ଭାବେ ଯେମିତି ଶୁଣୁଥିଲେ ଯେ ସମ୍ପୂର୍ଣ୍ଣ ଭାବେ ପ୍ରଶାସନ ପ୍ରସ୍ତୁତ ରହିଛି ଏବଂ ଯେତେବେଳେ ନିର୍ବାଚନ ସରିବ, ଯେତେବେଳେ ବାଲାଟ ଆସିବ, ସ୍ଥାନୀୟ ଏମ୍ଏନ୍ ହାଇସ୍କୁଲରେ ଷ୍ଟ୍ରଙ୍ଗ ରୁମ୍ର ବ୍ୟବସ୍ଥା କରାଯାଇଛି ଏବଂ ସମ୍ପୂର୍ଣ୍ଣ ପୋଲିସ ଛାଉଣି ମଧ୍ୟରେ ଏବଂ ସିସିଟିଭି କ୍ୟାମେରା ମଧ୍ୟରେ ରହିବ ବାଲାଟ ବକ୍ସ। ଆଗାମୀ କ'ଣ ରହିବ ନିର୍ବାଚନ ଫଳାଫଳ, ତାହା 28 ତାରିଖ ଦିନ ହିଁ ଜଣାପଡ଼ିବ। ପଟ୍ଟାମୁଣ୍ଡାଇରୁ ପ୍ରଦୋଷ କୁମାର ବିଶ୍ୱାଳ, କଳିଙ୍ଗ ଟିଭି।